ରାଜଧାନୀରେ ଯୌତୁକ ପାଇଁ ନବବଧୂକୁ ହତ୍ୟା ଅଭିଯୋଗ। ଅଭିଯୁକ୍ତ ସ୍ୱାମୀ ପ୍ରକାଶ ଖୁଣ୍ଟିଆ ଗିରଫ। ସୁନା ବ୍ରେସଲେଟ୍ ଏବଂ କାର୍ ପାଇଁ ମାରିଦେଇଥିବା ନେଇ ଥାନାରେ ପରିବାର ଲୋକଙ୍କ ଏତଲା। ପୋଷ୍ଟମର୍ଟମ ଓ ସାଇଣ୍ଟିଫିକ୍ ଟିମ୍ ରିପୋର୍ଟ ଆଧାରରେ ତଦନ୍ତ ଜାରି। ସବୁ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ। କାଲିଠୁ ଅନଲାଇନ୍ ବୁକିଂ ଆରମ୍ଭ। ଚୋରି ଅପବ୍ୟବହାର ରୋକିବା ପାଇଁ ସରକାରଙ୍କ ପଦକ୍ଷେପ। ଡିସେମ୍ବର ସୁଦ୍ଧା ସବୁ ଗାଡ଼ିରେ ନୂଆ ନମ୍ବର ପ୍ଲେଟ୍ ଲଗାଇବାକୁ ଯୋଜନା। ତମାଖୁ ବ୍ୟବହାର ବିଶ୍ୱ ସ୍ୱାସ୍ଥ୍ୟ ପାଇଁ ବଡ଼ ବିପଦ। ରାଜ୍ୟରେ ବର୍ଷକୁ ପ୍ରାଣ ହରାଉଛନ୍ତି 37,000 କର୍କଟ ରୋଗୀ। ନାବାଳକ ନାବାଳିକାମାନେ ବି ଜାଲରେ। ନାଲି ଫିତା ତଳେ ବନ୍ଧା ପଡ଼ିଛି କୋଟପା ଟବାକୋ ଆଇନ। ବିଶ୍ୱ ତମାଖୁ ବର୍ଜନ ଦିବସରେ ସମ୍ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ଜୁନ୍ରେ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା। ଜୁନ୍ 12-13 ପରେ ଓଡ଼ିଶା ଛୁଇଁବ ମୌସୁମୀ। ମୌସୁମୀ ଋତୁରେ ହାରାହାରି ବର୍ଷା ସ୍ୱାଭାବିକଠାରୁ କମ୍ ହେବା ନେଇ ଆକଳନ। ଶିଳ୍ପୀଙ୍କୁ ମିଳିଲା ସମ୍ମାନ। ବିଶିଷ୍ଟ ଚିତ୍ରଶିଳ୍ପୀ ଲଲାଟ ମୋହନ ପଟ୍ଟନାୟକଙ୍କୁ ଧର୍ମପଦ ପୁରସ୍କାର ପ୍ରଦାନ। ଜ୍ୟୋତିର୍ମୟୀ ମହାନ୍ତି, ବଳଦେବ ମହାରଥୀ, ଦୁର୍ଗାଚରଣ ପଣ୍ଡା, ପଞ୍ଚାନନ ସୁର ଏବଂ ଭାସ୍କର୍ଯ୍ୟ ଶିଳ୍ପୀ ଦେବେନ୍ଦ୍ର ମିଶ୍ର ଶିଳ୍ପୀ ସମ୍ବର୍ଦ୍ଧନାରେ ସମ୍ବର୍ଦ୍ଧିତ। ସମ୍ମାନିତ କଲେ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଚାଷୀଙ୍କ ପାଇଁ ଖୁସି ଖବର। ରାସାୟନିକ କୀଟନାଶକ ବଦଳରେ କୀଟ ଦ୍ୱାରା କୀଟ ନିୟନ୍ତ୍ରଣ। ସୋଆ ଏଗ୍ରିକଲଚର ସାଇନ୍ସରେ ଜୈବ ପ୍ରକ୍ରିୟାରେ ପାରାସାଇଟ୍ ଦ୍ୱାରା ପୋକ ଦମନ ଗବେଷଣା ସଫଳ। ଏକରେ ଜମିରେ ପୋକ ମାରିବାକୁ 100 ଟଙ୍କାର କାର୍ଡ।